ମୁଖ୍ୟ ସମାଚାର ପୁଣି ଥରେ। ଦରଦାମ ନିୟନ୍ତ୍ରଣ ପାଇଁ ଗହମ ଏବଂ ମେସଲିନ୍ ଅଟା ରପ୍ତାନୀ ଉପରେ କେନ୍ଦ୍ର ସରକାର ଲଗାଇଲେ କଟକଣା। ରାଜ୍ୟ ଶ୍ରମମନ୍ତ୍ରୀ ସମ୍ମିଳନୀକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। କହିଲେ, ବିକଶିତ ଭାରତ ନିର୍ମାଣରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ଶ୍ରମଶକ୍ତି। ଆଉ କିଛି ସମୟ ପରେ ସ୍ମାର୍ଟ ଇଣ୍ଡିଆ ହାକାଥନର ଗ୍ରାଣ୍ଡ ଫିନାଲେକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଯୋଗ ଦେଉଛନ୍ତି ସାରା ଦେଶର 15,000ରୁ ଅଧିକ ଛାତ୍ରଛାତ୍ରୀ ଓ ନବସୃଜନକାରୀ। ବେଆଇନ ଖଣି ଲିଜ୍ ପ୍ରସଙ୍ଗରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ କରିବାକୁ ରାଜ୍ୟପାଳଙ୍କୁ ସୁପାରିଶ କଲେ ନିର୍ବାଚନ ଆୟୋଗ। ସଙ୍କଟରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର। ଜାନୁଆରୀରେ ପଞ୍ଜାବ ଗସ୍ତ କାଳରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଳୟ ଭଙ୍ଗ ସଂକ୍ରାନ୍ତ ଅନୁଧ୍ୟାନ ରିପୋର୍ଟ ଦାଖଲ କଲେ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା କମିଟି। ପୁରୀ କାନପୁର ଉଚ୍ଚ ବିଦ୍ୟାଳୟର ଈଶ୍ୱରଚନ୍ଦ୍ର ନାୟକଙ୍କୁ ମିଳିବ ଜାତୀୟ ଶିକ୍ଷକ ପୁରସ୍କାର। ଗୁରୁ ଦିବସରେ ସମ୍ମାନିତ କରିବେ ରାଷ୍ଟ୍ରପତି। ଏବଂ ତାଳଚେର ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟର ଅଗ୍ରଗତି ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଭଗୱନ୍ତ ଖୁବା।